ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ସାଇ ଆଦର୍ଶ ମେସ୍ ଏବଂ ଇ.ଡି କ୍ରସ କୋଚିଂ ସେଣ୍ଟର ମିଳିତ ଆନୁକୂଲ୍ୟରେ ବହୁ ଆଡମ୍ବରରେ 77ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ସଦର ତଳକିଆ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ତଥା ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ଦିବସ ସମ୍ବଳିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେସ୍ର 85 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମେସ୍ର ସମ୍ପାଦକ ମିହିର କୁମାର ବେହେରା ଏବଂ ସହ ସମ୍ପାଦକ ବିଶ୍ୱରଞ୍ଜନ ବେହେରା ସମେତ ଇ.ଡି କ୍ରସର ଶିକ୍ଷକ ମାନସ କୁମାର, ବିବେକ ପଣ୍ଡା ଏବଂ ଦୀପକ କୁମାରଙ୍କ ସମେତ ଶିକ୍ଷୟିତ୍ରୀ ଶୁଭଶ୍ରୀ ବେହେରା, ସୋନାଲି ବିଶ୍ୱାଳ, ରୋଜାଲିନ ପଣ୍ଡା, ସରୋଜିନୀ ପଣ୍ଡା ଏବଂ ସଙ୍ଗୀତା ରାଉତ ପ୍ରମୁଖ ପରିଚାଳନା କରିବା ସହିତ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ଛାତ୍ରଛାତ୍ରୀମାନେ ସକାଳେ ଫ୍ଲାଗ ମାର୍ଚ୍ଚ କରି ଜାତୀୟ ସଙ୍ଗୀତ ଗାନ କରିବା ସହିତ ଶୃଙ୍ଖଳାର ସହିତ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ।
ପିଲାମାନେ ଜାଣିଛ ଯେ ଆଜି ଦିନଟି କେତେ ଖୁସିର ଦିନ ଭାରତୀୟମାନଙ୍କ ପାଇଁ, କାରଣ ଆମେ ଭାରତୀୟ, ଆମ ପରିଚୟ ହେଉଛି ତିରଙ୍ଗା ପତାକା। ଦିନେ ଭାରତର ଗଗନ ପବନ ପ୍ରକମ୍ପିତ କରି ଆକୁମାରୀ ହିମାଚଳ ଜାଗି ଉଠିଥିଲା ଏକ ଝଞ୍ଜା। ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଏ ଦେଶ ପାଇଁ ଶହୀଦ ହେଇଥିଲେ ଏବଂ ଆମ ଦେଶ ସ୍ୱାଧୀନ ହେଇଥିଲା ଠିକ୍ ଆଜିର ଦିନରେ। ତେଣୁ ଏ ଦିନଟି ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ, ଯେଉଁ ଦିନକୁ ନେଇ ଭାରତୀୟ ମାନେ ଗର୍ବ କରନ୍ତି ଯେ ଏମିତି ଥିଲେ ଯେଉଁମାନେ ଗାନ୍ଧୀ ଗୋପବନ୍ଧୁଠୁ ଆରମ୍ଭ କରି ଅନେକ ଦେଶପ୍ରେମୀ ଯେଉଁମାନେ ଜେଲ୍ ଯାଇଥିଲେ, ନିଜକୁ ବଳିଦାନ ଦେଇଥିଲେ, ସେଇଭଳି ସେଇ ମାଟିର ଆମେ ସନ୍ତାନ। ସବୁଠୁ ଆଉ ଗୋଟେ ବଡ଼ କଥା ଯେ ପ୍ରାୟ କିଛି ପିଲାମାନେ ବି ଜାଣିଥିବ, ନ ଜାଣିଥିଲେ ବି ଜାଣିବା ଆବଶ୍ୟକତା ଅଛି। ଏ ମାଟି ମଧ୍ୟ, ଏ ଔପଦା ଏବଂ ଖଇରା ଅଞ୍ଚଳ ମାଟି ମଧ୍ୟ ଶହୀଦ ମାଟି, ଯେଉଁଠିକି 3 ଜଣ ଶହୀଦ ହେଇଥିଲେ। ସେ ହେଉଛନ୍ତି କେଳୁ, ମକର, ରଘୁ। ଜାଣିଥିବେ ସେପ୍ଟେମ୍ବର 28 ତାରିଖରେ ତାଙ୍କର ଶହୀଦ ଦିବସ ପାଳନ ହୁଏ ତୁଡ଼ିଗଡ଼ିଆ ଏବଂ ବଡ଼ ପୋଖରୀରେ। ଯେ ସେଦିନ ଯେତେବେଳେ ବ୍ରିଟିଶ ମାନେ, ଯେତେବେଳେ ଏମାନେ ସେ ଲବଣ ସତ୍ୟାଗ୍ରହ ସମୟରେ ଯେତେବେଳେ ବିରୋଧ କରିଛନ୍ତି ଇଂରେଜମାନଙ୍କୁ, ସେମାନେ କେମିତି ନୃଶଂସ ଭାବରେ ଇଂରେଜମାନେ ୟାଙ୍କୁ ଗୁଳି କରିଥିଲେ। ଏବଂ ସେତେବେଳେ ଜଣେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ ବୈଦ୍ୟନାଥ ରାଉତ, ସେ ଏଇ 3 ବର୍ଷ ପୂର୍ବରୁ ଦେହାନ୍ତ ହେଲେ। ଏଇ ଯିଏକି ତମର ଏଇ ସାଇ ଆଦର୍ଶ ସମାଜ ଓନର ମଧ୍ୟ ସେ ଜାଣିଛନ୍ତି ତାଙ୍କୁ, ବୈଦ୍ୟନାଥ ରାଉତକୁ। ସେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ। ଯେତେବେଳେ ଏଇ ଘଟଣା ଘଟିଛି ଯେ ବାରମ୍ବାର ଲୋକମାନଙ୍କୁ ନିର୍ଯାତନା କରାଯାଇଛି, ଭାରତୀୟମାନଙ୍କୁ ଯେଉଁ ଇଂରେଜମାନେ ଯେଉଁ ପ୍ରକାର ମାନେ ମନ ଇଚ୍ଛା ଯେଉଁ ପ୍ରକାର ତାଙ୍କୁ ବ୍ୟବହାର କରିଛନ୍ତି ଏବଂ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଶ୍ରମିକ ଭାବରେ ଖଟେଇଛନ୍ତି, ସେଭଳି ପରିସ୍ଥିତିରେ ସିଏ ଆସିଥିଲେ ଫାଇଟ୍ କରିବା ପାଇଁ, ତାର ନେତୃତ୍ୱ ନେଇଥିଲେ ସେ ପ୍ରଜା ଆନ୍ଦୋଳନ। ସେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲା ବେଳେ ଚାଲି ଚାଲି କଟକରୁ ଚାଲି ଚାଲିକି ଆସିକି ପହଞ୍ଚିଥିଲେ ତୁଡ଼ିଗଡ଼ିଆ ଖଇରାଢି ମାଟିରେ। ଏବଂ ସେଦିନ ଯେତେବେଳେ ସେ ଗୁଳିକାଣ୍ଡ ଘଟେଇଥିଲେ, ଏ ପ୍ରଥମେ ନେତୃତ୍ୱ ନେଇଥିଲେ ରଘୁ, କେଳୁ, ମକର। ସେତେବେଳେ ଖବର ପାଇକି ଔପଦା, ଖଇରା ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ସେଠି ସମବେତ ହେଇଥିଲେ ଏବଂ ସେଠି ଫାଇଟ୍ ହେଇଥିଲା ଇଂରେଜମାନଙ୍କ ସହିତ। ସେଇଠି ସେମାନେ ଛାଡ଼ିକି ପଳେଇଥିଲେ। ଏଇଠି ଏଇ ଅଞ୍ଚଳ କଥା କହୁଛି, ସେତେବେଳେ ଥିଲା 1942 ମସିହା କଥା ଏଟା। ତେଣୁ ଏସବୁ କଥା ମନେ ପକେଇଲେ ପିଲାମାନେ, ପ୍ରଥମ କଥା ହେଉଛି there is no rose without thorn. ଯେତେବେଳେ ଆମେ କିଛି ନ କରିବା, ଆମେ କିଛି କରିବାକୁ ହେଲେ ଆମକୁ କଠିନ ରାସ୍ତାରେ ଯିବାକୁ ପଡ଼ିବ। ପିଲାମାନେ, ଆଜି ଦିନକୁ ଆମେ ମନେ ରଖିବା, ଆମେ ଜାଣିବା ଆମ ଭାରତୀୟ, ଆମେ ଯାହା ବି କରୁଛନ୍ତି ଆମେ ଦେଶ ପାଇଁ କିଛି କରିବା ସହିତ ଆମ ସମାଜ ପାଇଁ, ଆମ ପରିବାର ପାଇଁ କରିବା। ଏତିକି କହି।
ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।